ମୁଇଁ ଆପଣଙ୍କର ଶେଷଦେବ ମହାନନ୍ଦ। ଆର୍ ଆପଣମାନେ ତ ମୋତେ ଜାନିଛନ୍, ମୁଇଁ ଗୋଟେ ଆପଣଙ୍କର ଛୋଟିଆ ମୋଟିଆ କଳାକାର। ଆରୁ ଆପଣମାନଙ୍କର ଏଇ ପ୍ୟାର ଲାଗି ବୋଲି ମୁଇଁ ଆଜି ମୋତେ ଘରେ ଘରେ ପୁରେ ପୁରେ ସମସ୍ତେ ଜାଣିଛନ୍। ଆର୍ ଆପଣମାନେ ଏଇ ପ୍ୟାର ଦେଇଥାଉନ୍ ଆଜ୍ଞା। ଆଜି ଆପଣଙ୍କର ଏଇ ପ୍ୟାର ଲାଗି ବୋଲି ଆଜି ଶେଷଦେବ ଯେନ୍ ଜାଗାକେ ଯିବା, ମାତୃଶକ୍ତି ଦଣ୍ଡ ଖରଝୁରାର ଶେଷଦେବ ଆଇଛେ କି ନାଇଁ ବୋଲୁଛନ୍। ହେଲେ ଆପଣଙ୍କର ଇ ପ୍ୟାର ଲାଗି ବୋଲି ହେଲେ ଇ ପ୍ୟାର ସବୁବେଲେ ଥାଉ। ଆରୁ ଆପଣମାନେ ମୁଇଁ ବି ରାଧାକୃଷ୍ଣଙ୍କର ଠାନେ ମୁଇଁ ଗୁହାରି କରୁଛେଁ ଯେ ଆପଣମାନେ ବି ଖୁସିରେ ରହୁନ୍। ଆରୁ ମୁଇଁ କଥା ଦେଇଛେଁ, ଆରୁ କଥା ବି ଆପଣଙ୍କର ମୁଇଁ ରଖୁଛେଁ ଯେ ମୁଇଁ ନୂଆ ନୂଆ କଳାକାରମାନଙ୍କୁ ନେଇ ମୁଇଁ ମୋର୍ ଶେଷଦେବ କୃଷ୍ଣ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଆରୁ ଫେର୍ ମୁଇଁ ହେନ୍ତା ଗୋଟେ କଳାକାର ସାଙ୍ଗେ ଆଜି ଭେଟ ପଡ଼ିଛୁ ଯେ ସେ ଆଜ୍ଞା ଦୀର୍ଘ ବହୁତ ଦିନର କଳାକାର। ହେଲେ ସେ କଳାକାରଟା କଳା ଜାନିକରି ବି ଲୋକଲୋଚନକେ ନେଇ ଆସିପାରୁଥାଇ। ଆରୁ ସେ ଆଜ୍ଞା ଆମର ଅଗଣାରେ ଅଛନ୍। ଆରୁ ସେ ଆଜ୍ଞାକୁ ଆମେ ପାଇକରି ଆଜି ବହୁତ ଖୁସି ଉପଭୋଗ କରୁଛୁ। ଆର୍ ଆସୁନ୍, ସେ ଆଜ୍ଞାଙ୍କର ସାଙ୍ଗେ ଆମେ କିଛି ଦୁଇ ପଦ କଥା ହେମା ଆର୍ ଆମେ ତାଙ୍କର ପରିଚୟ ଟିକେ ପାମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଯେ ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ସର୍ବପ୍ରଥମେ ମୁଇଁ ଦର୍ଶକମାନଙ୍କୁ ମୋର ଅନନ୍ତ କୋଟି ଦଣ୍ଡବତ ଏବଂ ପ୍ରୀତିଭରା ନମସ୍କାର। ମୋର ନାଁ ତରଣୀସେନ ସାହୁ, ଗାଁ ମୋର ଅମଲିପାଲି, ଥାନା ତହସିଲ ଗାଇସିଲାଟ, ଜିଲ୍ଲା ବରଗଡ଼।
ଆଜ୍ଞା, ବୋଲେ ଘରେ କିଏ କିଏ ଅଛନ୍ ସାର୍?
ସାର୍, ଘରେ ଅଛନ୍ ମା ବାପା ଅଛନ୍, ସ୍ତ୍ରୀ ଅଛନ୍, ପୁଅ ଏବଂ ଝିଅ।
ବୋଲେ ଆପଣ କେତେ ଭାଇ ଭଉଣୀ ଅଛନ୍?
ଆମେ ଦୁଇ ଭାଇ ଆଜ୍ଞା।
ଆପଣ ବଡ଼?
ମୁଇଁ ବଡ଼।
ଆଉ ଆପଣଙ୍କର ଭାଇ ନା?
ମୋର ଭାଇ ନାଁ ଲଲିତ କୁମାର ସାହୁ।
ସେମାନେ ବି ମ୍ୟାରେଜ୍ କଲେ?
ସେମାନେ ବି ମ୍ୟାରେଜ୍ କଲେନ, ତାଙ୍କର ଘରେ ବି ଝିଅଟେ ଏବଂ ପୁଅଟେ।
ଆଜ୍ଞା।
ହଁ।
ଗୋଟେ ଖୁସି ପରିବାର ବୋଲୁନ୍।
ଆଜ୍ଞା, ପୁରା।
ତ ତାର ବାହାରେ ଆର୍ କାଣା କରସନ୍ ଆଜ୍ଞା ଆପଣ?
ଆମେ ତ ଆଜ୍ଞା ଚାଷୀ ଲୋକ, ଆମର ଚାଷବାସ ହଉଛି ପ୍ରଧାନ ଜିନିଷ।
ଆଜ୍ଞା ଆଜ୍ଞା।
ଆମେ ସେ ଚାଷୀ ଲୋକ।
ଆମେ ତ ଓଡ଼ିଶାବାସୀ, ଆମେ ହେଲା ଚାଷୀ।
ଚାଷୀ ଆପଣ ତ ଜାଣିଛନ୍।
ଆଜ୍ଞା। ତ ସାର୍, ତାମାନେ ଆମେ ଚାଷ କାମ ନାଇଁ?
ହଁ, ଚାଷ କାମ।
ତ ସାର୍, ଆପଣ ଆଗରୁ କାଣା କରୁଥିଲେ?
ଆଜ୍ଞା, ମୁଇଁ ଗୋଟେ ହେନ୍ତା ଛିଟିଆ ପିଟିଆ ଗୋଟେ ଲୁକାୟିତ ଅବସ୍ଥାରେ ରହିଯାଇଛେଁ। ତ ବଡ଼ କଳାକାର ତ ନାଇଁ, ସେ ଗୋଟେ ଛୋଟ କଳାକାରଟେ। ମୁଇଁ ଯେନ ବାବା ମାନେ ଘି ପୁଡ଼ାସନ୍, ଆମର ଏଇ ଅଲେଖ ମହିମା ଯାତ୍ରା ଯେନ କରସନ୍, ମୁଇଁ ସେ ଆମେ ଗୋଟେ ଭଜନ ପାର୍ଟିରେ ଅଛୁ।
ରୂପରେଖ ନାହିଁ ଯାର, ନାଇଁ ଆଜ୍ଞା?
ହଁ, ବନ୍ଦନା ପାଦ ପଦ୍ମକୁ। ସେ ପାର୍ଟିରେ ଅଛୁ ଏବଂ ମୁଇଁ ସେଦିନ ଗାହା ଗାଏ। ଆର୍ ଭଜନ ସେନ ଯେନ ଆମେ ଘି ପୋଡ଼ା ଯାଏସି, ସେନ ଭଜନ ପାର୍ଟିରେ ଡାକସନ୍ ବେଲେ ଆମେ ଯାଏସୁଁ ଏବଂ ଅଲେଖ ମହିମାଙ୍କର ଭଜନ ପରିବେଷଣ କରସୁଁ।
ସାର୍, ବହୁତ ଗୋଟେ ଖୁସିର କଥା।
ସାର୍, ଆଜ୍ଞା।
ଅଲେଖ, ତାର ଲେଖା ନାହିଁ।
ଲେଖା ନାଇଁ।
ହଁ?
ହଁ ଆଜ୍ଞା।
ତାର ଲେଖା ନାହିଁ ବୋଲି ତାଙ୍କ ନାମ ହେଲା ଅଲେଖ।
ଅଲେଖ।
ନିର ଆକାର ନିରକାର।
ନିରାକାର।
ତାର ବିକାର ନାହିଁ, ଛଳ କପଟ ନାହିଁ।
ତାର ରୂପ ରେଖ ବର୍ଣ୍ଣ ଚିହ୍ନ କିଛି ନାହିଁ।
ସାର୍, ତ ଯାହା ବି ହଉ, ଯେହେତୁ ଗୋଟେ ଆପଣ ଏଡ଼େ ବଡ଼ ଗୋଟେ ଭଜନ, ଅଲେଖ ମହିମା ଭଜନ ଯେହେତୁ ଗାଇ ଯାଉଛନ୍, ଗୋଟେ ବହୁତ ଖୁସିର କଥା ଯେ ଆମର ଅଡ଼ିଏନ୍ସ ବି ୱେଟିଂରେ ଥିବେ ଯେ ସେ ଆଜ୍ଞାଙ୍କର ମୁଖରୁ କିଛି ଗୀତ ଅଲେଖ ମହିମା ଭଜନଟି ଆମେ ଶୁଣି ପାରିଲେ ଭଲ ଲାଗତା ବୋଲି ଆମର ଆଜ୍ଞା ମାନେ ବି ୱେଟିଂରେ ଥିବେ।
ସାର୍
କିଛି ଟିକେ ଶୁଣି ପାରମା?
ସୁନାମା ଆଜ୍ଞା।
ହଉ, ଠିକ୍ ଅଛି।
କେନ୍ତେ ନାଇଁ ସୁନାମା?
ଶୁଣେଇ ଦଉନ୍ ସାର୍।
ମନ ଶିକ୍ଷା ଉପରେ ଆଧାରିତ ଭଜନଟେ ଆପଣଙ୍କୁ ମୁଇଁ ସୁନାମି ଏବଂ ମୋର ଅଗଣିତ ଦର୍ଶକ ଦର୍ଶିକା ମାନଙ୍କୁ ମଧ୍ୟ ସୁନାମି।
ସାର୍। ଆଜ୍ଞା, ହଉ।
ନୀତି ଶିକ୍ଷା ଭଜନ।
ସାର୍।
ଯେନ୍ ମା ଆମକୁ ଜନମ ଦେଇକରି ଲାଲନ ପାଳନ କରି କରି 10 ମାସ 10 ଦିନ ଗର୍ଭ ଧାରଣ କରିକରି ଜନମ ଦେଇଛେ, ସେ ମାକେ ଆମେ ଭୁଲି ଯାଉଛୁଁ।
ରାଇଟ୍ ଆଜ୍ଞା।
ଆରୁ ଆମେ ପଥରଟେ ଗାଡ଼ି ଦେଉଛୁ, ସେଟାକେ ପୂଜା କରୁଛୁଁ।
ହଁ, ସେ ମା ଯେନ୍ ମା ଜନ୍ମ ଦେଇଛେ, ସେ ମା ହଁ, ସେଟା ଦେଇ ପଦେ।
ସେ ମାକେ ପାଶରେ ଦେଉଛୁ। ସେ ଉପରେ ଆଧାରିତ ଭଜନଟେ ଆଜ୍ଞା ଆମେ ଗାମି।
ଠିକ୍ ଅଛି ସାର୍।
ପାଗଲା ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ପାଗଲା ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ହେତୁ କର ଏତେ ବେଲେ, ହେତୁ କର ଏତେ ବେଲେ, ଦେଖ ପ୍ରମାଣ ଦେବତା। ପାଗଲା ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା, ପାଗଲା ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। 10 ମାସ ଗର୍ଭେ ଧରି ଥିଲା ତୋର ଗର୍ଭଧାରୀ, 10 ମାସ ଗର୍ଭେ ଧରି ଥିଲା ତୋର ଗର୍ଭଧାରୀ। ତାଙ୍କୁ ଅପମାନ ଦେଇ, ତାଙ୍କୁ ଅପମାନ ଦେଇ ପୂଜୁ କାଷ୍ଠର ଦେବତା। ପାଗଲା ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ଯାର ରକ୍ତେ ତୋ ଶରୀର ହୋଇଛି ଅତି ସୁନ୍ଦର, ଯାର ରକ୍ତେ ତୋ ଶରୀର ହୋଇଛି ଅତି ସୁନ୍ଦର, ତାଙ୍କୁ ଦିନେ ନ ସେବିଲୁ, ତାଙ୍କୁ ଦିନେ ନ ସେବିଲୁ, ଏ ଜନମ ହେଲା ବୃଥା। ପାଗଲା ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ପାଗଲା ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ପଥରକେ ପୂଜା କରି ବୃଥା ଦିନ ଦେଲୁ ସାରେ, ପଥରକେ ପୂଜା କରି ବୃଥା ଦିନ ଦେଲୁ ସାରେ। ସେବିଲେ ସାତ ପୁରୁଷ, ସେବିଲେ ସାତ ପୁରୁଷ, ସେ କାହୁଁ କହିବ କଥା। ପାଗଲା ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ପାଗଲା ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ମାତା ଲୋଡ଼ୁଥିଲା ଯାହା, ଦିନେ ତୁ ନ କଲୁ ତାହା। ମାତା ଲୋଡ଼ୁଥିଲା ଯାହା, ଦିନେ ତୁ ନ କଲୁ ତାହା। ନିଜେ ନ ଖାଇ ଖୁଆଏ, ନିଜେ ନ ଖାଇ ଖୁଆଏ, ତୋ ଲାଗି ତା କେତେ ଚିନ୍ତା। ପାଗଲା ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ପାଗଲା ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ଏନ୍ତା ଅଛି ଆଜ୍ଞା।
ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଆପଣଙ୍କୁ ମୋର କୋଟି ଶରଣ।
ଶରଣ ଆଜ୍ଞା।
ଯାହା ବି ହଉ, ମୁଇଁ ତ ବି ଗାଇସି ଆଜ୍ଞା। ଯେ ମା ବୁଆନୁ ଦୁନିଆରୁ ଆର୍ କିଏ ବଡ଼?
ବଡ଼ ନେନ ଆଜ୍ଞା।
ତ ସେଥିଲାଗି ମୁଇଁ ଗାଇସି ଯେ ମା ନାଁଟା ସଂସାରେ ମିଠା, ରେ ମୂଢ଼ ମନ ଗଲା କଥା ମନେ ପକା।
ମିଠା,
ଆଜି ସେ ଗୀତଟା ଆଜି ମୋତେ ଶୁଣେଇଦେଲ, ମୋତେ ବହୁତ ଖୁସି ଲାଗଲା।
ଆଜ୍ଞା।
ହଉ, ଯାହା ବି ହଉ, ଆପଣମାନଙ୍କୁ ପାଇକିରି ଆମେ ଆଜି ବହୁତ ଖୁସି ହେଇଯାଇଛୁ। ଆରୁ ମୁଇଁ ମୋ ଦର୍ଶକ ଭାଇମାନଙ୍କୁ ମୁଇଁ ଅନୁରୋଧ କରି କହିବି ଯେ ମୁଇଁ ଆମର ନୂଆ ନୂଆ କଳାକାରମାନଙ୍କୁ ଡାକିକରି ତାଙ୍କର ଇଣ୍ଟରଭ୍ୟୁ କରୁଛେ ଯେ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ମୋତେ ଜଣାବେ।
ଆଜ୍ଞା ଆଜ୍ଞା
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।